ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ନିଜ ଘରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଜୁନ୍ 1ରୁ ନୂତନ ନିୟମ ପରିବର୍ତ୍ତନ ହେବ। ଅନେକ ଲୋକଙ୍କ ସବସିଡ଼ି ବନ୍ଦ ହୋଇଯିବ ଏବଂ ଅନେକ ଲୋକ ବହୁ କ୍ଷତି ସହିବେ। ରିହାତି ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦିଆଯିବ। କିପରି ଲାଭ ମିଳିବ, ବନ୍ଦ ହୋଇଥିବା ସବସିଡ଼ି କିପରି ସେହି ଲୋକମାନଙ୍କୁ ଫେରାଇ ଦିଆଯିବ, ଏହାକୁ କିପରି ଆରମ୍ଭ କରାଯିବ, ସମ୍ପୂର୍ଣ୍ଣ ସୂଚନା ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଜୁନ୍ 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ନୂତନ ନିୟମ ଲାଗୁ କରାଯାଇଛି। ଆପଣ ସମସ୍ତେ ସଚେତନ ହେବା ଉଚିତ ଯେ ଉଜ୍ଜ୍ୱଳା ଯୋଜନା ଅଧୀନରେ ମା ଏବଂ ଭଉଣୀମାନଙ୍କୁ ସବସିଡ଼ି ଭାବରେ 300 ଦିଆଯାଏ। କୁହାଯାଉଛି ଯେ ଆଗାମୀ ନିର୍ବାଚନ ପୂର୍ବରୁ ସରକାର ସମସ୍ତ ଲୋକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 903 ଟଙ୍କାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର 300 ଟଙ୍କା ରିହାତି ସହିତ 600 ଟଙ୍କାରେ ଉପଲବ୍ଧ ହେବ, ଯାହାଦ୍ୱାରା ଲୋକମାନେ ବହୁତ ଆଶ୍ୱସ୍ତି ପାଇବେ। ପ୍ରତି ମାସର ପ୍ରଥମ ଦିନରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି କିମ୍ବା ହ୍ରାସ ହୁଏ। କୁହାଯାଇଛି ଯେ ଏଥର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ମଧ୍ୟ ହ୍ରାସ ଘଟିବ, ଯାହା 10 ଟଙ୍କାରୁ 50 ଟଙ୍କା ମଧ୍ୟରେ ହୋଇପାରେ।